ମହିଳା କମିଶନ ସଦସ୍ୟା। ଦୁର୍ବ୍ୟବହାର ନେଇ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଆରେ ଚିଠି ଲେଖିଲେ ତିଖିରି ସରପଞ୍ଚ। ପୋଲିସ ପ୍ରଶାସନ ସହ ବିବାଦର ଏସ୍ଆଇଟି ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା। କଂଗ୍ରେସ ପ୍ରତିବାଦ ଓ ବିଜେଡିର ଗ୍ରାଉଣ୍ଡ ଭିଜିଟ୍ ପରେ ତେଜିଲା ରାଜନୀତି। ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ ଆଜି ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ଘଟଣା ଦିନ ମହାକାଳପଡ଼ା ବିଡିଓଙ୍କ ଚାମ୍ବରରେ କ'ଣ ଘଟିଥିଲା ସେ ନେଇ ପଚାରି ବୁଝିଥିଲେ। ତେବେ ଦୋଷୀ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ଚାମେଲିଙ୍କୁ ଜାମିନ ପ୍ରଦାନ କରିଥିଲେ SDJM court. Mahakalapada police SI ଓ ହୋମଗାର୍ଡଙ୍କୁ ଆକ୍ରମଣ ଅଭିଯୋଗରେ ତାଙ୍କୁ ଜାମିନ ମିଳିଥିବା ବେଳେ ଏଥିରେ ଖୁସି ନଥିବା କହିଛନ୍ତି ଚାମେଲି। ଦୋଷ ନଥାଇ ବି ତାଙ୍କୁ ଗିରଫ କରାଗଲା। ଅନ୍ୟପଟେ ଯେଉଁ ବିଡିଓ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଲେ, ଯେଉଁ ପୋଲିସ ତାଙ୍କୁ ମାଡ଼ ମାରିବା ସହ ମିଛ ମାମଲା କଲା, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣାକୁ ନେଇ ଓଡ଼ିଆରେ ଲେଖିଛନ୍ତି ଚିଠି।
ଯାହା ବି ମୋର ସମସ୍ୟା ହେଇଛି ଏବେ ଯେ ମୁଁ ନ୍ୟାୟ ପାଇପାରୁନି ଏପର୍ଯ୍ୟନ୍ତ, ମୋର ଯେଉଁ ନିର୍ଯାତନା ବିନା କାରଣରେ ମୁଁ ନିର୍ଯାତନା ପାଇଛି, ତ ମୁଁ ତାକୁ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି କାଲି।
ରାଜନୈତିକ ବ୍ୟକ୍ତିତ୍ୱ ହେଇପାରନ୍ତି, ସେ ଜଣେ ସାଧାରଣ ଲୋକ ହେଇପାରନ୍ତି କିମ୍ବା ସରକାରୀ କର୍ମଚାରୀ ମଧ୍ୟ ହେଇପାରନ୍ତି। ଯିଏ ହେଉନା କାହିଁକି, ଯିଏ ଦୋଷ କରିଛନ୍ତି ତାଙ୍କୁ ଆଇନର ପରିସରଭୁକ୍ତ କରାହେଇକି ଦଣ୍ଡିତ ହେବ।
ସ୍ଥାନୀୟ ପ୍ରଶାସନ ସହ ମୁହାଁମୁହିଁ ହୋଇଥିବା ଚାମେଲିଙ୍କୁ ସମର୍ଥନ ଆଳରେ ରାଜନୀତିର ରୁଟି ସେକିବା ଆରମ୍ଭ କରିଛନ୍ତି ବିରୋଧୀ, ଯାହାର କଡ଼ା ଜବାବ ରଖିଛି ବିଜେପି।
ଯେଉଁ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।
ଏଇଟା ଗୋଟେ ନୂଆ କଥା ନୁହଁ, ବହୁତ ପଞ୍ଚାୟତରେ ହେଉଛି, କିନ୍ତୁ ପ୍ରଥମ ଥର ସେଇ ଯେଉଁ ଲଢ଼େଇଟା ମାନେ ଓଝା କରିକି ଦେଖେଇଦେଲେ, ମୁଁ ଭାବୁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଦୁଇଟି ରାଜନୈତିକ ଦଳ କଥା କହୁଛନ୍ତି, ସେମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେମାନଙ୍କର ଇତିହାସ ଓଡ଼ିଶାବାସୀ ଜାଣିଛନ୍ତି। ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆ ଦେହରେ କିଛି ଫାଇଦା ସେ ପାଇବେ ନାହିଁ।
ଜିଲ୍ଲାପାଳ କହିଛନ୍ତି, ପୁରା ଘଟଣାର ତଦନ୍ତ ଏସ୍ପିଙ୍କ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା କରାଯାଉଛି। ଏଥିସହ ଜିଲ୍ଲା ପ୍ରଶାସନର ଏକ ଟିମ୍ ମଧ୍ୟ ତଦନ୍ତ କରୁଛି।
ପୋଲିସ ତରଫରୁ ତାର ତଦନ୍ତ ଏସ୍ପିଙ୍କ ଦ୍ୱାରା କରାଯାଉଛି। ଆମର ବି ଗୋଟେ ଆଡମିନିଷ୍ଟ୍ରେଟିଭ ଟିମ୍ ଗଠନ କରିଛୁ ଏବଂ ସିଡିଓ ଆଉ ଏଡିଏମ୍ ତାର ଇନଭେଷ୍ଟିଗେସନ କରିବେ।
ଚାମେଲି ଓଝାଙ୍କ ସହ ପୋଲିସ ଓ ପ୍ରଶାସନ ବିବାଦ ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା କରାଯିବା ସହ ମେଡିକାଲ ରିପୋର୍ଟ ହାଇକୋର୍ଟକୁ ଦେବା ପାଇଁ ଆବେଦନରେ ପ୍ରାର୍ଥନା କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜ ରାଉତଙ୍କ ସହ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।